ବଡ଼ ଆଚିଭମେଣ୍ଟ ହିସାବରେ ଆଣ୍ଟି ସୋସିଆଲ ଆଉ କ୍ରିମିନାଲ ଆକ୍ଟିଭିଟିଜ୍ର ଅଗେନ୍ଷ୍ଟରେ ବଡ଼ ଆଚିଭମେଣ୍ଟ ହେଇଛି। ଆମକୁ ଇନଫର୍ମେସନ୍ ମିଳିଥିଲା କାଲି ରାତ୍ରିକୁ କି କିଛି ଲୋକ ଡକୈତି କରିବା ପାଇଁ ପ୍ରିପେୟାର ହେଉଛି କରିକି ଆମ କାଜୁ ମିଲ୍, ମା ଭଣ୍ଡାରଘରଣୀ କାଜୁ ମିଲ୍ ପାଖରେ, ଯେଉଁ ବନିଆ ଭିଲେଜରେ ଅଛି, ନବରଙ୍ଗପୁର ଥାନା ଅଣ୍ଡରରେ ଆସିଛି, ସେଠି କିଛି ଲୋକ କିଛି ଆର୍ମସ୍ ୱେପନ୍ ନେଇକରି ଡକୈତି ପାଇଁ ପ୍ରିପେୟାର ହେଉଛି କରିକି ଆମକୁ ଇନଫର୍ମେସନ୍ ଆସିଥିଲା। ତା ହିସାବରେ ଆମର ପୋଲିସ ଟିମ୍, ନବରଙ୍ଗପୁର ଥାନାର ପୋଲିସ ଟିମ୍ ଯାଇକି ରେଡ୍ କଲେ और ନଅ ଲୋକଙ୍କୁ ଆପ୍ରିହେଣ୍ଡ କଲେ। ତାଙ୍କୁ ଧରାଯାଇଛି ଆଉ ତାଙ୍କ ସାଙ୍ଗେ ତାଙ୍କର ବେଶୀ ଜିନିଷ, ଗୋଟେ ସ୍ୱର୍ଡ, ଗୋଟେ ଛୁରୀ, ଦୁଇଟା ଆଇରନ୍ ରୋଡ୍ और ପ୍ଲାୟର, ସ୍କ୍ରୁ ଡ୍ରାଇଭର, ତାଙ୍କର ମୋବାଇଲ ଫୋନ୍ और କିଛି କ୍ୟାଶ୍ ଜିନିଷଟା ତାଙ୍କ ମାନେ ପୋସେସନରେ ମିଳୁଛି। ଏଇଟା ଜଣା ପଡ଼ିଛି କି ସେମାନେ ନବରଙ୍ଗପୁର ଜିଲ୍ଲାରେ ହିଁ ନାହିଁ, ଅଲଗା ପାଖାପାଖି ଜିଲ୍ଲାରେ ବି ସେମାନେ ବେଶୀ କ୍ରାଇମ୍ ରେକର୍ଡ ଅଛି ତାଙ୍କର। ସେମାନେ ବିଜନେସ୍ ଲୋକ और जो କାଜୁ ମିଲ୍ ଫ୍ୟାକ୍ଟ୍ରି या जो ରାଇସ୍ ମିଲ୍ ଫ୍ୟାକ୍ଟ୍ରିର ଲୋକ या जो କନଷ୍ଟ୍ରକ୍ସନ କରୁଛନ୍ତି, ତା କଣ୍ଟ୍ରାକ୍ଟର ଲୋକଙ୍କର ଡରାଇ ଧମକାଇକିରି ତାଙ୍କ ପଇସା ଏକ୍ସଟୋର୍ଟ କରୁଛନ୍ତି। और ତା ସାଙ୍ଗେ ହିଁ ସେମାନେ ବେଶୀ ଆଟେମ୍ପ୍ଟ ଟୁ ମର୍ଡର କେସେସରେ ବି, ଆଗକୁ ବି ବେଶୀ ରବରି और ଡକୈତି କେସେସରେ ବି ସେମାନେ ଇନଭଲ୍ଭ ଅଛି। ତା ସାଙ୍ଗେ ସେମାନେ ବେଶୀ ଡେଞ୍ଜରସ୍ ୱେପନ୍ସ और ଆର୍ମସ୍ ବି ଧରିବା ବାଲା ବି ତାଙ୍କର ଜଣା ପଡୁଛି और ସେମାନେ ତା କେସେସରେ ବି ଇନଭଲ୍ଭ ଅଛି। और ଏମାନେ ଆମ ରାଡରରେ ବେଶୀ ଟାଇମ୍ରୁ ଥିଲା। ଆମକୁ ଏଇଟା ସେମାନେ ଲାଷ୍ଟ ନାଇଟ୍ ତାଙ୍କୁ ଧରିବାକୁ ସହଯୋଗ ମିଳିଲା और ଆମେ ଆଜି ଧରିଲେ ତାଙ୍କୁ। ଆଜି ସେମାନେ ଫରୱାର୍ଡ ହେଇଯିବ, ଜେଲକୁ ଆମେ ପଠାଇଦେବୁ ତାଙ୍କୁ। और ଆମ ନବରଙ୍ଗପୁର ଜିଲ୍ଲାକୁ କ୍ରାଇମ୍ ଫ୍ରି କରିବା ପାଇଁ और କ୍ରାଇମ୍ ରେଟ୍ ଘଟାଇବା ପାଇଁ ଆମ ପୁରା ଦାୟିତ୍ୱ ଅଛି और ଆମେ ସବୁବେଳେ ଆମେ ଡ୍ୟୁଟି କରୁଛୁ। ଆମ ପ୍ରତୀକ୍ଷା ଅଛି କି ତାଙ୍କୁ ମାନେ ଏତେ କେସେସରେ ସେମାନେ ଇନଭଲ୍ଭ ଅଛି, ବେଶୀ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବି, ଅଲଗା ପୋଲିସ ଥାନାରେ ବି, କି ତାଙ୍କୁ ଧରିଲା ମଧ୍ୟ ଆମ ଏଠି କ୍ରାଇମ୍ ରେଟ୍ ବେଶୀ କମି ହେଇଯିବ और ଲୋକମାନଙ୍କୁ ତାଙ୍କର ପୋଜିସନ୍ ସୁରକ୍ଷିତ ରହିବ।
ମ୍ୟାଡ଼ାମ, ନାଁଟା ଟିକେ କହିବେ, କୋଉ ବ୍ଲକରୁ କ'ଣ ଅଛି?
ନା ତାଙ୍କର।